ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ତୃତୀୟ ଭାଗ। ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇସାରିଛନ୍ତି ଏବଂ ଆସିସାରିଛନ୍ତି ନନ୍ଦରାଜାଙ୍କ ଘରକୁ। ଏହି ସମୟରେ ସକାଳୁ କଥା ଚାରିଆଡ଼େ ପ୍ରକଟ ହୋଇଗଲା। ସମ୍ପୂର୍ଣ୍ଣ ଗୋପରାଜ୍ୟରେ ବ୍ରଜପୁରୀରେ ପ୍ରକଟ ହୋଇଗଲା ଯେ ବ୍ରଜପୁରୀର ରାଜା ନନ୍ଦରାଜାଙ୍କର ଘରେ ଏକ ପୁତ୍ର ସନ୍ତାନ ଯଶୋଦା ଜନ୍ମ ଦେଇଛନ୍ତି। ନନ୍ଦରାଜା ବୁଢ଼ା ହୋଇଯାଇଥିଲେ। ତେଣୁ ଏ ବୃଦ୍ଧ ବୟସରେ ଏକ ପୁତ୍ର ସନ୍ତାନ ଯେହେତୁ ସେ ଲାଭ କରିଛନ୍ତି, ଖୁସିରେ ତାଙ୍କ ପାଦ ତଳେ ଲାଗୁନଥାଏ। ସକାଳୁ ସକାଳୁ ଏ କଥା ଯେତେବେଳେ ବ୍ରଜପୁରୀରେ ପ୍ରଚାର ହୋଇଗଲା, ସ୍ତ୍ରୀ ଲୋକମାନେ, ଗୋପୀମାନେ ଯିଏ ଯେଉଁ ଅବସ୍ଥାରେ ଥିଲେ, କିଏ ଖାଉଥିଲା, କିଏ ମୁଣ୍ଡ କୁଣ୍ଡଉଥିଲା, କିଏ ଗାଧୋଇବା ପାଇଁ ଯାଉଥିଲା, ସେଇ ଅବସ୍ଥାରେ ସୁନ୍ଦର ଶିଶୁପୁତ୍ରକୁ ଦେଖିବା ପାଇଁ ଦୌଡ଼ି ଦୌଡ଼ି ଆସି ଯଶୋଦାଙ୍କର ଏନ୍ତୁଡ଼ିଶାଳରେ ପହଞ୍ଚିଗଲେ। ସମସ୍ତେ ପୁଅକୁ ଦେଖୁଥାନ୍ତି। ସମସ୍ତେ, ପ୍ରଭୁ ତ ନିଜେ ଜନ୍ମ ହୋଇଛନ୍ତି ନା, ତେଣୁ ପୁଅର ପ୍ରଶଂସାରେ କାହାରି ତୁଣ୍ଡ ଚୁପ୍ ରହୁନଥାଏ। ନନ୍ଦରାଜା ଏକ ଦାନ ବା ଏକ ଭୋଜିର ଆୟୋଜନ କଲେ। ଯିଏ ଆସି ଯାହା ମାଗିଲା, ଧନ ସମ୍ପଦ, ବିଭିନ୍ନ ପ୍ରକାର ଜିନିଷ, ଧାନ ଚାଉଳ ଇତ୍ୟାଦି, ଯିଏ ଯାହା ମାଗିଲା ସମସ୍ତଙ୍କୁ ତାହା ପ୍ରଦାନ କଲେ। ସେମାନେ ଗୋପାଳ ହୋଇଥିବା ହେତୁ ଗାଈଙ୍କୁ ପୂଜା କରନ୍ତି, ଗୋମାତାଙ୍କୁ ପୂଜା କରନ୍ତି। ଗୋମାତାଙ୍କୁ ହଳଦୀ ଲଗାଇ ଗାଧେଇ ଦେଲେ। ଯେତେ ପ୍ରକାର ଶୁଭ କାମ କରାଯାଇପାରେ, ସେ ଖୁସିରେ ନନ୍ଦରାଜା ସବୁ ସେଇ କାମମାନ କରି ଚାଲିଲେ। ନନ୍ଦରାଜା ସିନା ଥିଲେ ବ୍ରଜପୁରୀର ରାଜା, କିନ୍ତୁ ସେ ଥିଲେ କଂସର ଅଧୀନ। ତେଣୁ ପ୍ରତି ମାସ ତାଙ୍କୁ ଖଜଣା ଦେବା ପାଇଁ ପଡ଼ୁଥାଏ ଏବଂ ସେଇ ଖଜଣା ଦେବା ପାଇଁର ସମୟ ଆସିଗଲା। ସେଇ ଖଜଣା ଦେବା ପାଇଁ ସେ ଯାଇ ପହଞ୍ଚିଲେ କଂସ ପାଖରେ, ମଥୁରାରେ ପହଞ୍ଚିଲେ। ଏପଟେ ବସୁଦେବ ଶୁଣିବାକୁ ପାଇଲେ ଯେ ନନ୍ଦରାଜା ଆସିଛନ୍ତି। ତେଣୁ ଅତି ଖୁସିରେ ସେ ଆସିଲେ ନନ୍ଦରାଜା ଯେଉଁ ଜାଗାରେ ରହିଥିଲେ ତାଙ୍କୁ ଦେଖା କରିବା ପାଇଁ। ଦେଖା କଲେ ନନ୍ଦରାଜାଙ୍କୁ, ଆଲିଙ୍ଗନ କଲେ ଏବଂ ତାଙ୍କୁ କହିଲେ ତାଙ୍କର ଶିଶୁପୁତ୍ରର କଥା। ନନ୍ଦରାଜାଙ୍କର ମାଧ୍ୟମରେ ଅନେକ ଆଶୀର୍ବାଦ ସେ କଲେ ନିଜର ପୁତ୍ରଙ୍କୁ ଏବଂ ଏକଥା ମଧ୍ୟ କହିଲେ ଯେ ରୋହିଣୀ, ମୋ ରୋହିଣୀ ତ ତୁମ ପାଖରେ ଅଛି, ରୋହିଣୀର ପୁତ୍ର ମଧ୍ୟ ଭଲ ଥିବ ଏବଂ ତୁମର ଯେଉଁ ଶିଶୁପୁତ୍ରଟି ଜନ୍ମ ହୋଇଛି ନିଶ୍ଚୟ ସେ ବହୁତ ଭଲରେ ଥିବ। ନନ୍ଦରାଜା ମଧ୍ୟ ସମ୍ମତି ଜଣାଇଲେ। ତେବେ ବସୁଦେବ ତାଙ୍କୁ କହିଲେ ଯେ ତୁମେ ତ ଖଜଣା ଯାହା ଦେବା କଥା ଦେଇସାରିଲଣି, ଏବେ ତୁମେ ଫେରିଯାଅ ଗୋପପୁରକୁ। ଛୋଟ ପୁଅ, କାଳେ କେତେବେଳେ କ'ଣ ଅଘଟଣ ଘଟିପାରେ, ତୁମେ ଥିଲେ ସେ ଜାଗାରେ ଆଉ କୌଣସି ଅଘଟଣର କିଛି ଚିନ୍ତା ନାହିଁ। ବସୁଦେବଙ୍କ ଏଇ କଥା ନନ୍ଦରାଜାଙ୍କୁ ଠିକ୍ ମନକୁ ପାଇଲା। ତେଣୁ ସେ ସେଇଦିନ ଫେରି ଆସିଲେ ତାଙ୍କ ବ୍ରଜପୁରୀକୁ। ଫେରି ତ ଆସିଲେ, ତେବେ ମନ ଭିତରେ ସେ ଭାବୁଛନ୍ତି ଯେ ବସୁଦେବ ଏପରି କାହିଁକି କହିଲେ ଯେ ତୁମେ ନଥିଲେ କାଳେ କୌଣସି ଅଘଟଣ ଘଟିପାରେ। ତେବେ ସେ ଯାହା ହେଉ ସେ ଫେରୁଛନ୍ତି। ଏହି ସମୟରେ କଂସକୁ ଯେଉଁମାନେ ପରାମର୍ଶ ଦେଉଥିଲେ, ସମସ୍ତେ ତ କହିଛନ୍ତି ନା ଯେ ଏଇ 10 ଦିନ ଭିତରେ ଯେଉଁ ଯେଉଁ ଜାଗାରେ ଯେଉଁ ଶିଶୁ ପୁତ୍ର ବା କନ୍ୟାମାନେ ଜନ୍ମ ହୋଇଛନ୍ତି ସମସ୍ତଙ୍କୁ ଆମେ ମାରିଦେବା। ତେଣୁ ସେମାନେ ଖବର ପାଇଲେ ଯେ ବ୍ରଜପୁରୀରେ ନନ୍ଦରାଜାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହୋଇଛି। ତେଣୁ ତାକୁ ମାରିବା ପାଇଁ ସେ ପୁତନା ନାମକ ରାକ୍ଷସୀକୁ ପଠାଇଲେ। ପୁତନା ରାକ୍ଷସୀ ମାୟାବିନୀ ରାକ୍ଷସୀ। ତେଣୁ ସେ ମାୟା ବଳରେ ଏକ ଅତ୍ୟନ୍ତ ସୁନ୍ଦରୀ ସ୍ତ୍ରୀର ବେଶ ଧାରଣ କଲା ଏବଂ ଅତି ସୁନ୍ଦରୀ ସ୍ତ୍ରୀର ବେଶ ଧାରଣ କରି ଆସି ପହଞ୍ଚିଲା ନନ୍ଦରାଜାଙ୍କ ଘରେ। ନବଜାତ ଶିଶୁପୁତ୍ରକୁ ଦେଖିବା ଉଦ୍ଦେଶ୍ୟରେ ଆସିଛି। ତାକୁ ଦେଖି ମା ଠାରୁ ବି ଅଧିକ ସ୍ନେହ ସିଏ ଦେଖାଇଲା ନନ୍ଦରାଜାଙ୍କର ଶିଶୁପୁତ୍ର ମାନେ ପ୍ରଭୁ ନାରାୟଣଙ୍କୁ। ଅତି ସ୍ନେହ ଆଦର କଲା, ସ୍ନେହରେ ଆଉଁସି ଦେଲା ଏବଂ ଏ କଥା ଦେଖି ଯଶୋଦା ଏବଂ ରୋହିଣୀ ଦୁଇ ଜଣ ଯାକ ମନେ ମନେ ଭାବୁଛନ୍ତି, ଆମେ ମଧ୍ୟ ଏତେ ସ୍ନେହ କରିପାରୁନୁ ପୁତ୍ରକୁ ଯାହା ଏହି ମହିୟସୀ ମହିଳା ଜଣକ କରୁଛନ୍ତି। ରାକ୍ଷସୀର ସ୍ନେହ। ଏହିପରି ସ୍ନେହ କଲା ଆଳରେ ସେ ଶିଶୁପୁତ୍ରକୁ ନିଜ ହାତରେ ଉଠାଇ ଆଣିଲା। କପଟି ମାୟାବିନୀ ରାକ୍ଷସୀର ମାୟା ମା ଯଶୋଦା ବୁଝିବେ ବା କାହୁଁ, କିଛି ଭାବିଲେନି ଏବଂ ସେ ଆଣି ଶିଶୁପୁତ୍ରକୁ ନିଜ ସ୍ତନରୁ କ୍ଷୀର ପିଆଇବା ପାଇଁ ଉଦ୍ୟତ ହେଲା। ଯେତେବେଳେ ସେ କ୍ଷୀର ପିଆଇବା ପାଇଁ ଉଦ୍ୟତ ହେଲା, ସେହି ସମୟରେ ସେ ତା ସ୍ତନରେ ବା ସେ କ୍ଷୀରରେ ବିଷ ମିଶାଇଥାଏ। ସିଏ ଭାବୁଥିଲା ଯେ ଏଇ ବିଷ କ୍ଷୀର ପିଆଇ ପୁତ୍ର ସନ୍ତାନକୁ ମାରିଦେବ, କିନ୍ତୁ ସେ ଯେ ସ୍ୱୟଂ ନାରାୟଣ। ଯେପରି ଶିଶୁପୁତ୍ର ପୁତନା ରାକ୍ଷସୀ ଯିଏ ସୁନ୍ଦର ରୂପ ଧାରଣ କରିଥିଲା ତାର ସ୍ତନରେ ମୁହଁ ଲଗାଇଛି କ୍ଷୀର ପିଇବା ପାଇଁ, ତୁରନ୍ତ ଭଗବାନଙ୍କର ସ୍ପର୍ଶରେ ତାର ସମସ୍ତ ବିଷକୁ ଭଗବାନ ଟାଣି ଆଣିଲେ ନିଜ ଭିତରକୁ।
ଏବଂ ଏକ ସମସ୍ତ ଶିରା ପ୍ରଶିରା ଟାଣି ହୋଇଯିବାରୁ ଏକ ଅତି ମାତ୍ରାରେ ବିକଟାଳ ଚିତ୍କାର କରି ପୁତନା ରାକ୍ଷସୀ ବାହାରି ଆସିଲା ତାଙ୍କ ଘର ଭିତରୁ ବାହାରକୁ। କଷ୍ଟ ହେଉଛି ପ୍ରବଳ, ପ୍ରଭୁ ବି ଛାଡ଼ୁନାହାନ୍ତି। ସେ ଯେତେ ଛଡ଼ାଇବା ପାଇଁ ଚେଷ୍ଟା କରୁଛି, ଭଗବାନଙ୍କୁ ସେ ଛଡ଼େଇ ପାରୁନାହିଁ, ଶ୍ରୀକୃଷ୍ଣଙ୍କୁ ସେ ଛଡ଼େଇ ପାରୁନାହିଁ। ଏବଂ ଅତିମାତ୍ରାରେ ବିକଟାଳ ଗର୍ଜନ ତାର ଶୁଣି ପୁରା ଗୋପପୁର ଥରହର ହେଉଛି ବା ପୁରା ବ୍ରଜନଗରୀ ଥରହର ହେଲାଣି ସେତେବେଳକୁ। ଏବଂ ଏହି ସମୟରେ ତାର ଏଇ ଯେଉଁ ଚିତ୍କାରରୁ, ଅତ୍ୟଧିକ କଷ୍ଟରୁ ତାର ସେ ମାୟାବିନୀ ସୁନ୍ଦରୀ ନାରୀର ରୂପ ଉଭେଇଗଲା ଏବଂ ପ୍ରକୃତ ରୂପରେ ତାର ଯେଉଁ ରାକ୍ଷସୀର ଚେହେରା, ସେ ଚେହେରା ବାହାରକୁ ପ୍ରକାଶ ପାଇଲା ଏବଂ ଏହିପରି ଭାବରେ ସେ କଚାଡ଼ି ହୋଇ ଭୂମି ଉପରେ ଗଡ଼ିକି ପଡ଼ିଲା। ପୁରା ତାର ଶରୀର ଏକ ପ୍ରକାଣ୍ଡ ପାହାଡ଼ ସଦୃଶ ପ୍ରତିମାନ ହେଉଥାଏ ଏବଂ ତଳେ କଚାଡ଼ି ହୋଇ ପଡ଼ିବା ପରେ ତାର ପ୍ରାଣବାୟୁ ଉଡ଼ିଗଲା। ତୁରନ୍ତ ଯଶୋଦା ଏବଂ ରୋହିଣୀ ଦୌଡ଼ି ଦୌଡ଼ି ଆସି ତା ଉପରେ ପ୍ରଭୁ ଖେଳୁଥାନ୍ତି। ପୁତନା ରାକ୍ଷସୀର ମର ଶରୀର ଉପରେ ପ୍ରଭୁ ତା ଛାତି ଉପରେ ଖେଳୁଥାନ୍ତି ଶିଶୁପୁତ୍ର ରୂପେ। ତୁରନ୍ତ ଶିଶୁପୁତ୍ରକୁ ନିଜ କୋଳକୁ ନେଇଗଲେ ଏବଂ ଗ୍ରାମବାସୀ ସମସ୍ତେ ଆସି ଜମା ହୋଇଗଲେ ରାକ୍ଷସୀର ଶବ ଦେଖିବା ପାଇଁ। ଏହି ସମୟରେ ନନ୍ଦରାଜା ଆସି ପହଞ୍ଚିଛନ୍ତି। ସବୁ କଥା ସେ ଶୁଣିବାକୁ ପାଇଲେ। ପୁଅକୁ ନେଇ ବହୁତ ମାତ୍ରାରେ ଗେହ୍ଲା କଲେ ଏବଂ ସେହି ସମୟରେ ଯିଏ ଯେଉଁ ପ୍ରକାର ଯାହା ଚାହିଁଲେ ପିଲାର ଭଲ ପାଇଁ, ପିଲାର ମଙ୍ଗଳ ପାଇଁ, କିଏ ଅଣ୍ଟାରେ ତାବିଜ ବାନ୍ଧି ଦେଲାଣି, କିଏ ଝଡ଼ା ଫୁଙ୍କା କଲାଣି, କିଏ ଯେହେତୁ ଗାଈ ଗୋମାତା ହେଉଛନ୍ତି ତାଙ୍କର ପୂଜ୍ୟ, ତେଣୁ ଗୋମାତାଙ୍କର ଲାଙ୍ଗୁଡ଼ରେ କିଏ ଆଣି ଝାଡ଼ିଲାଣି। ଯିଏ ଯାହାର ମନ ଶାନ୍ତି ପାଇଁ ପୁତ୍ର ସନ୍ତାନକୁ ଏଇ କାଳ ଗ୍ରହର ପ୍ରକୋପରୁ ବଞ୍ଚାଇବା ପାଇଁ ଯାହା କରିବା ଦରକାର, ସମସ୍ତେ ନିଜ ନିଜର ମନ ମାନିଲା ଭଳି କଲେ। ଏବଂ ତାପରେ ବ୍ରଜପୁରୀବାସୀମାନେ ପୁତନାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ଏବଂ ତାପରେ ତାକୁ ଜଳେଇ ଦେଲେ। ଯେପରି ଦାହ ସଂସ୍କାର କରାଯାଏ, ସେହିପରି ଭାବରେ ତାକୁ ଜଳେଇ ଦେଲେ ଏବଂ ତା ଶରୀରରୁ ବିଷର ସମସ୍ତ ପ୍ରଭାବକୁ ପ୍ରଭୁ ଟାଣି ଆଣିଥିବାରୁ ଏକ ସାଧାରଣ ମଣିଷର ଶରୀର ଜଳିବା ଭଳି ପୁତନା ରାକ୍ଷସୀର ଶରୀର ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା। ଏବଂ ନନ୍ଦରାଜା ପୁତ୍ର ସନ୍ତାନକୁ ଅତିମାତ୍ରାରେ ଗେହ୍ଲା କରିସାରିବା ପରେ ତାଙ୍କ ମନ ମଧ୍ୟ ଟିକେ ଶାନ୍ତି ହେଲା। ଆଜି ପାଇଁ ଏତିକି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।